ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି କେମିତି ଦେଖାହେଉଛି। ବହୁତ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସୁଜି କାକରାର ରେସିପି ଆଣିଛି। କିଛି ନଡ଼ିଆ ପୁର ଦେଇ କରିବି ଆଉ କିଛି ମସଲା ପୁର ଦେଇ କରିବି। ଚାଲନ୍ତୁ ତାହେଲେ ଏଇ ରେସିପିକୁ ଆରମ୍ଭ କରିବା। ଏବେ ଗୋଟେ ପ୍ୟାନ୍ରେ ମୁଁ 1 ଲିଟର ପାଣି ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି। 1 ଚାମଚ ମୁଁ ଲୁଣ ପକାଇଛି। 300 ଗ୍ରାମର ମୁଁ ସୁଜି ନେଇଛି, ସେଥିପାଇଁ ମୁଁ 1 ଲିଟର ମୋର ପାଣି ଦରକାର ହେଲା। ଆପଣମାନେ ଯେଉଁ ପରିମାଣର ସୁଜି ନେବେ ସେଇ ପରିମାଣର ଡବଲ ପାଣି ଦେବେ। ଦେଖନ୍ତୁ, ଏଇ ବଡ଼ କପ୍ର ମୁଁ 1 କପ୍ ହେଇଗଲା। ଏବେ ମୁଁ ସୁଜିକି ଗୋଟେ ହାତରେ ପକାଇବି ଆଉ ଗୋଟେ ହାତରେ ମୁଁ ତାକୁ ଚଲାଉଥିବି ଏମିତି। ଧୀରେ ଧୀରେ କରିକି ପକାଇବେ, ନହେଲେ ଆମର ସୁଜିଟା ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଘାଣ୍ଟୁଥିବେ। ଏବେ ସୁଜିଟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି, ଭଲ ଭାବରେ ସିଝିଯିବ। ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ କିଛି ପାଣି ନେଇଛି, କିଛି ଗୁଡ଼ ପକାଇ ନେଉଛି। ପାଣିଟା ନେଇଛି, ଗୁଡ଼ଟା ବହୁତ ଶୀଘ୍ର ମେଲ୍ଟ କରିନେବ। ଗୋଟେ ନଡ଼ିଆ କୋରିକି ରଖିଥିଲି, ତାକୁ ପକାଇ ନେଉଛି ସେଥିରେ। ତାକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ପୁରଟା ମୋର ହେଇ ଆସିଲାଣି, ଗୁଡ଼ଟା ଅଠାଳିଆ ଲାଗିଲାଣି। ଏବେ ସେଥିରେ 1 ଚାମଚ ମୁଁ ଗୁଜୁରାତି ଗୁଣ୍ଡ ପକାଇ ନେବି। ଏବେ ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଦେଖିବା ମସଲା ପୁର କରିବା। କିଛି ଗ୍ରୀନ୍ ମଟର ନେଇଛି, କଞ୍ଚା ସିଝେଇନି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଟିକେ କରିନେବା, ଯେମିତି ଦରବଟା ହେବା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ମୁଁ ନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ତେଲ ନେଇଛି, ସେଥିରେ ମୁଁ ଜିରା ଫୁଟେଇ ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ତାକୁ ଟିକେ କଷି ନେବା। ସେଥିରେ ସେ ଗ୍ରୀନ୍ ମଟରକୁ ପକାଇ ନେବା। ଏବେ ତାକୁ ଟିକେ କଷି ନେବା। କିଛି ସିଝା ଆଳୁ ମୁଁ ରଖିଥିଲି, ସେଥିରେ ପକାଇ ନେଲି। ମୁଁ ଏଇ ଚାମଚ ସାହାଯ୍ୟରେ ତାକୁ ଟିକେ ଦାବି ଦେଉଛି। ଆପଣମାନେ ଚାହିଁଲେ ହାତରେ ବି ଟିକେ ଚକଟିକି ପକାଇ ପାରିବେ। ଏମିତି ତାକୁ କଷିବେ, ଜମାରୁ ବି ପାଣି ଦେବେନି। ପାଣି ଦେବା ଫଳରେ ଆମର ଛାଣିଲା ବେଳେ ସେଇଟା ଫାଟିପାରେ। ଦେଖନ୍ତୁ, ମୋର ମସଲା ବି ରେଡ଼ି ହେଇଗଲା। ଏବେ 10 ମିନିଟ୍ ହେଇଗଲାଣି। ମୁଁ ସୁଜିକୁ ଗୋଟେ ଜାଗାକୁ ଖୋଲି ନେଉଛି। ଏବେ ସୁଜିକୁ ସବୁ ଖୋଲି ନେଲି। ଏବେ ସୁଜିଟା ତ ଗରମ ଅଛି, ପାଣି ହାତ ହେଇ ଦୁଇ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ସବୁକୁ ଚକୁଡ଼ି ନେବି। ବହୁତ ସଫ୍ଟ ଅଛି ସୁଜି, ଏମିତି ସଫ୍ଟ ରଖିବେ। ହାତ ଯଦି ଗରମ ଲାଗିବ ତାହେଲେ ମଝିରେ ମଝିରେ ପାଣି ହାତ ହେଇଯାଉଥିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲା କରିକି ନେଇଯାଉଛି। ଏବେ ନଡ଼ିଆ ପୁର ଦେଇ ତାକୁ ଭଲ ଭାବରେ ମୁଁ କାକରା ପ୍ରସ୍ତୁତ କରିବି। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲା। ଏମିତି ମୁଁ କିଛି କରି ନେଉଛି। ଏବେ କଡ଼ାରେ ତେଲ ପକାଇ ନେଉଛି। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଏବେ ଦେଖନ୍ତୁ, ମୁଁ ସୁଜିକୁ ଛାଣି ନେଉଛି। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଅନ୍ୟ ସାଇଡ଼୍ ଉଲଟେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲାଣି।
ଏବେ ମୁଁ ଗୋଟେ ଜାଗାକୁ ଖୋଲି ନେଉଛି। ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଏମିତି ମୁଁ ସବୁକୁ ନଡ଼ିଆ ପୁର ଦେଇଥିବା କାକରାକୁ ଛାଣି ନେଉଛି। ତାପରେ ଏବେ ମୁଁ ମସଲା ପୁର ଦେବି। ତାକୁ ମୁଁ ଓଭାଲ ସେପ୍ କରିନେବି। ଦେଖିବେ ବହୁତ ସୁନ୍ଦର ଦେଖାହେବ। ଏବେ ତାକୁ ଛାଣି ନେବି ତେଲରେ ଲାଲ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଛାଣିଲା ପରେ କେତେ ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।